ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟକ୍ ଅଫ୍ the ଆୱାରକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଟକ୍ ଅଫ୍ the ଆୱାରର ଟପିକ୍ ରହିଛି ଅଯୋଧ୍ୟାରେ ସ୍ୱାଗତ, ପୁରୀରେ ବିରୋଧ, ଭ୍ରମରେ ବିଜେପି। ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ଯେଉଁ ମହତ୍ ଲକ୍ଷ୍ୟର କାର୍ଯ୍ୟକ୍ରମକୁ ବିଜେପି ଜୋରଦାର ସ୍ୱାଗତ କରୁଛି, ପୁରୀରେ ସେହି ସମାନ ମହାନ ଲକ୍ଷ୍ୟର ହେଉଥିବା ଏକ କାର୍ଯ୍ୟକ୍ରମକୁ ବିରୋଧ କରୁଛି, ଏପରିକି ଅଶାଳୀନ ଆଚରଣ କରୁଛି ଭାରତୀୟ ଜନତା ପାର୍ଟି। ହିନ୍ଦୁତ୍ୱର କଥା କହୁଥିବା ବିଜେପି ପାଇଁ ରାମ ଓ କୃଷ୍ଣ ଏବଂ ଜଗନ୍ନାଥକୁ ନେଇ ଭିନ୍ନ ଭିନ୍ନ ବିଚାରଧାରା ଦଳର ଦୋମୁହାଁ ଆଚରଣକୁ ପଦାରେ ପକାଇଛି। ଏପରିକି ଅଶାଳୀନ ଆଚରଣ କରୁଛି ଭାରତୀୟ ଜନତା ପାର୍ଟି। ହିନ୍ଦୁତ୍ୱର କଥା କହୁଥିବା ବିଜେପି ପାଇଁ ରାମ ଓ କୃଷ୍ଣ ଏବଂ ଜଗନ୍ନାଥଙ୍କୁ ନେଇ ଭିନ୍ନ ଭିନ୍ନ ବିଚାରଧାରା ଦଳର ଦୋମୁହାଁ ଆଚରଣକୁ ପଦାରେ ପକାଇଛି। ଭିନ୍ନ ଭିନ୍ନ ରାଜ୍ୟରେ ସ୍ୱୟଂ ଭଗବାନ ବି ବିଜେପି ପାଇଁ ବଦଳି ଯାଉଛନ୍ତି। ଦର୍ଶକ ବନ୍ଧୁ, ରାମ ନାମ ଜପି ଜପି ବିଜେପି କେନ୍ଦ୍ରରେ କ୍ଷମତାକୁ ଆସିଛି, ହିନ୍ଦୁ ଓ ହିନ୍ଦୁତ୍ୱର କଥା କହୁଛି, କିନ୍ତୁ ଓଡ଼ିଶାରେ ସେହି ଦଳ ଜଗନ୍ନାଥଙ୍କ କାର୍ଯ୍ୟକୁ ବିରୋଧ କରୁଛି। ଲାଗୁଛି କ୍ଷମତା ପାଇଁ କ'ଣ କରିବ, କ'ଣ ନ କରିବ, କେଉଁଟା ଠିକ୍, କେଉଁଟା ଭୁଲ, ତାକୁ ନେଇ ଭ୍ରମରେ ରହିଛି ଭାରତୀୟ ଜନତା ପାର୍ଟି। ହିନ୍ଦୁ ଶାସ୍ତ୍ର ଅନୁସାରେ ରାମ, କୃଷ୍ଣ ଓ ଜଗନ୍ନାଥ ବିଷ୍ଣୁଙ୍କ ଅବତାର। ଅବତାରରେ ବିଶ୍ୱାସ ରଖୁଥିବା ହିନ୍ଦୁଙ୍କ ପାଇଁ କୃଷ୍ଣ ଓ ଜଗନ୍ନାଥ ମଧ୍ୟରେ କିଛି ବି ଫରକ ନଥାଏ। କିନ୍ତୁ ଧର୍ମୀୟ ରାଜନୀତିର ରୁଟି ସେକୁଥିବା, ଯେନତେନ କ୍ଷମତା ଦଖଲ କରିବାକୁ ଚାହୁଁଥିବା ବିଜେପି ପାଇଁ ରାମଙ୍କ ତୁଳନାରେ ଜଗନ୍ନାଥଙ୍କ କାର୍ଯ୍ୟ ଗୌଣ। ଏବେ ଆସିବା ସିଧାସଳଖ ପ୍ରସଙ୍ଗକୁ। ଦର୍ଶକ ବନ୍ଧୁ, ପୁରୀ ଏବଂ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କରିବା ଉଦ୍ଦେଶ୍ୟ ନେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମକୁ ବୁଧବାର ଯାଇଥିଲେ ମୁଖ୍ୟମନ୍ତ୍ରୀ। ଏହି ବିଶ୍ୱସ୍ତରୀୟ ପ୍ରକଳ୍ପକୁ ଯାଉଥିବା ରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ବିଜେପି କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି। ଏହି ଘଟଣାକୁ ରାଜ୍ୟବ୍ୟାପୀ ବିଭିନ୍ନ ମହଲରେ କଡ଼ା ନିନ୍ଦା କରାଯାଇଛି। ସଂସ୍କାରର ସାର୍ଟିଫିକେଟ୍ ବାଣ୍ଟୁଥିବା ଦଳ ବିଜେପିର ଓଡ଼ିଶାରେ ଏଭଳି ଅପସଂସ୍କାରମୂଳକ କାର୍ଯ୍ୟ ଦଳର ଦୋମୁହାଁ ଚରିତ୍ରକୁ ପଦାକୁ ଆଣିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଦଳମତ ନିର୍ବିଶେଷରେ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଖୋଦ୍ ବିଜେପିର ପୁରୀ ବିଧାୟକ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ମହତ ପଦକ୍ଷେପକୁ ବିଶ୍ୱବ୍ୟାପୀ ସ୍ୱାଗତ କରାଯାଉଥିବା ବେଳେ ଖାସ୍ ରାଜନୈତିକ ଅସହିଷ୍ଣୁତାର ବଶବର୍ତ୍ତୀ ହୋଇ ବିଜେପି ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡାମାଡ଼ କରିଛି। ହିନ୍ଦୁ ଧର୍ମୀୟ ମାନ୍ୟତା ଅନୁସାରେ ଦେବାଦେବୀଙ୍କ ପୀଠରେ ଆମିଷ ନିଷେଧ। ଏହାକୁ ବିଜେପିଠାରୁ କେହି ଅଧିକା ଭଲ ଭାବେ ବୁଝିନାହାନ୍ତି। ବିଜେପି ଶାସିତ ରାଜ୍ୟ ଗୁଜୁରାଟର ଅହମ୍ମଦାବାଦରେ ରାସ୍ତାକଡ଼ରେ ନନଭେଜ୍ ଫାଷ୍ଟଫୁଡ୍ ଦୋକାନ ସବୁ ଉଠାଇ ଦିଆଯାଇଛି। ଏହାସହ ନିଜକୁ ଅଧିକ ହିନ୍ଦୁ ଦେଖାଇ ହେବାରେ ବିଜେପି ସଫଳ ମଧ୍ୟ ହୋଇଛି। ଅଥଚ ଧର୍ମୀୟ କାର୍ଯ୍ୟକ୍ରମକୁ ଯାଉଥିବା ଗାଡ଼ିକୁ ଅଣ୍ଡା ଭଳି ଆମିଷ ସାମଗ୍ରୀ ମାଡ଼ କରିଛି ନିଜକୁ ସଂସ୍କାରୀ ଦଳ କହୁଥିବା ଦୋମୁହାଁ ବିଜେପି। ଅହମ୍ମଦାବାଦରେ ଆମିଷ ଦୋକାନ ବନ୍ଦ, କିନ୍ତୁ ପୁରୀରେ ଅଣ୍ଡାମାଡ଼। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, 2020 ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ଯାଇ ରାମ ମନ୍ଦିର ପାଇଁ ଭୂମି ପୂଜନ କରିଥିଲେ। ନରେନ୍ଦ୍ର ମୋଦି ଯେଉଁଦିନ ଅଯୋଧ୍ୟା ଯାଇଥିଲେ, ସେଦିନ ତାଙ୍କୁ ବିରୋଧ ହୋଇଥିଲା କି? ଯଦି ଏଭଳି ପ୍ରଶ୍ନ ହୁଏ, ତେବେ ଉତ୍ତର ଆସିବ ନା। କ'ଣ ନରେନ୍ଦ୍ର ମୋଦିଙ୍କ ରାଜନୈତିକ ମତବାଦକୁ ବିରୋଧ କରୁଥିବା ଦଳ କିମ୍ବା କର୍ମୀ ଅଯୋଧ୍ୟାରେ ନଥିଲେ? ନିଶ୍ଚୟ ଥିଲେ। କିନ୍ତୁ ଗୋଟିଏ ଧର୍ମୀୟ କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିବା ଜଣେ ଶାସନ ମୁଖ୍ୟଙ୍କୁ ସେଠାରେ କେହି ବିରୋଧ କରିନଥିଲେ। ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇନଥିଲା। କିନ୍ତୁ ଓଡ଼ିଶାରେ ଅଜବ ଘଟଣା ଦେଖିବାକୁ ମିଳୁଛି। ହିନ୍ଦୁ ଧର୍ମ ବିପଦରେ ବୋଲି ଏଜେଣ୍ଡା ଚଳାଉଥିବା ଦଳ ଧାର୍ମିକ ସହର ପୁରୀର ଲୋକଙ୍କୁ ଧର୍ମୀୟ ଭାବନାକୁ କୁଠାରଘାତ କରିବାରେ ଟିକିଏ ମଧ୍ୟ ସଙ୍କୋଚ କଲା ନାହିଁ। କଳ୍ପନା କରନ୍ତୁ, ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଯୋଧ୍ୟା କାର୍ଯ୍ୟକ୍ରମ ବେଳେ କିମ୍ବା ନିକଟରେ ଅଯୋଧ୍ୟାରେ ଦୀପାବଳି ଅବସରରେ ଦୀପଦାନ କାର୍ଯ୍ୟକ୍ରମ ବେଳେ ଯଦି କେହି ଯୋଗୀ ଆଦିତ୍ୟନାଥଙ୍କ ଉପରକୁ ଅଣ୍ଡାମାଡ଼ କରିଥାନ୍ତା, ବିଜେପି ଦଳର ନେତାଙ୍କ ମୁହଁରୁ ଅଗ୍ନିବର୍ଷା ହୋଇଥାନ୍ତା। ସେମାନେ କହିଥାନ୍ତେ, ଅଣ୍ଡାମାଡ଼ କରିଥିବା ବ୍ୟକ୍ତି ଓ ଦଳ ହିନ୍ଦୁ ବିରୋଧୀ। ହିନ୍ଦୁ ଅସ୍ମିତା ଓ ଆତ୍ମସମ୍ମାନ କଥା ଉଠାଇ ଗେରୁଆ ଦଳର ନେତା ଢେର ବୟାନବାଜି କରିଥାନ୍ତେ। ଏବେ ଏଠି ପ୍ରଶ୍ନ ଉଠୁଛି, ତେବେ କ'ଣ ବିଜେପି ପାଇଁ ଜଗନ୍ନାଥ ଗୌଣ? ବିଜେପିର ରାଜ୍ୟ ଶାଖା ନଜରରେ କ'ଣ ଜଗନ୍ନାଥ ଓ ଜଗନ୍ନାଥ ଧାମର ଧାର୍ମିକ ମହତ୍ତ୍ୱ ନାହିଁ? ହିନ୍ଦୁ ଧର୍ମ କଥା କହୁଥିବା ଦଳ କେମିତି ଗୋଟିଏ ଧାର୍ମିକ କାର୍ଯ୍ୟକୁ ବିରୋଧ କରିପାରେ? ବିଜେପି ପାଇଁ ତେବେ କ'ଣ ପ୍ରଭୁ ଶ୍ରୀରାମ ବଡ଼, ଜଗନ୍ନାଥ ଛୋଟ? ଓଡ଼ିଶାର ଗଣଦେବତା ଜଗନ୍ନାଥଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରି ବିଜେପି ଏହା ପ୍ରମାଣିତ କରିବାକୁ ଚେଷ୍ଟା କରୁନାହିଁ କି? ଆଜିର ଟକ୍ ଅଫ୍ the ଆୱାରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ପ୍ରସଙ୍ଗ ସହ। ନମସ୍କାର।